କନ୍ୟାଟିଏ ଖୋଜିଦିଅ, ମୋ ଭୋଟରେ ଆପଣ ବିଧାୟକ, ମୋର କନ୍ୟା ଖୋଜିବା ଦାୟିତ୍ୱ ଆପଣଙ୍କର। ଭୋଟରଙ୍କ ନିବେଦନ ଶୁଣି ବିଜେପି ବିଧାୟକ ହୋଇଗଲେ ତାଜୁବ। ଭିଡିଓ ଜୋରଦାର ଭାଇରାଲ।
अब जो आपके भाग्य में होगी वो लड़की आपको मिले, ऐसी मैं महादेव से प्रार्थना करता हूँ और मैं प्रयास करूंगा कि आपने मुझे वोट दिया है। ठीक है जी, ठीक है साहब।
ହଁ ଦର୍ଶକ ବନ୍ଧୁ, ଆମ ଭୋଟ ଖଣ୍ଡକରେ ଅନେକ ନେତା, କୁଜି ନେତା, ବିଧାୟକ, ସାଂସଦ ହୋଇଥାନ୍ତି। ଭୋଟ ସମୟରେ ମଧ୍ୟ ନେତା, କୁଜି ନେତାମାନେ ଅନେକ ମିଛ ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ ପ୍ରତାରଣା କରିଥାନ୍ତି। ଭୋଟରଙ୍କ ଗୋଟିଏ ଗୋଟିଏ ଭୋଟରେ ହିଁ ନେତା, କୁଜି ନେତାମାନେ ବିଧାୟକ, ସାଂସଦ ପାଲଟି ଯାଆନ୍ତି। ତେବେ କିନ୍ତୁ ଉତ୍ତରପ୍ରଦେଶର ଜଣେ ବିଜେପି ବିଧାୟକ ନିଜ ଭୋଟରଙ୍କୁ ନେଇ ଅଡୁଆରେ ପଡ଼ିଯାଇଛନ୍ତି। ଆଉ ଜଣେ 43 ବର୍ଷୀୟ ଭୋଟର ସିଧାସଳଖ ବିଜେପି ବିଧାୟକଙ୍କୁ ଭେଟି ରୋକଠୋକ ଚେତାବନୀ ଶୁଣାଇ ଦେଇଛନ୍ତି। ମୋ ଭୋଟରେ ଆପଣ ବିଧାୟକ ହୋଇଗଲେ, ହେଲେ ମୋର ବିବାହ ଦାୟିତ୍ୱ ଆପଣଙ୍କୁ ଲାଗିଲା। ମୋ ପାଇଁ ଆପଣ କନ୍ୟା ପ୍ରସ୍ତାବ ତୁରନ୍ତ ଖୋଜି ଦିଅନ୍ତୁ, କାରଣ ଆପଣ ଆମର ବିଧାୟକ।
आपने हमने को कहा चुना शादी के लिए,
वोट दिया।
वोट दिया आपने हमें, अब हमारी हाँ
और आपको बता दें, हमारे पास वो टी शर्ट भी है,
हाँ टी शर्ट भी है, अब ड्यूटी में दी थी।
ड्यूटी में दिया था आपने।
हाँ, तो अब शादी भी करवाएं हम।
ये
और किसी से नहीं कहा शादी के लिए?
कहा सबसे कहा
किस किस से कहा?
सामने वाले से मतलब कि के विधायक जी गोस्वामी जी अरे सबके सामने
सामने वाले गोस्वामी जी से कहा था, सबके सामने कहा था। फिर गोस्वामी जी ने शादी नहीं कराई। हाँ, तो खरे ही बिटिया चाहिए कि कौन बिरादरी चल जाए। ऊंच नीच समझना नहीं चाहिए है? मनुष्यता का अपमान है जो मनुष्य मनुष्य में भेद समझे।
देखिए आप तो।
सभी हम ईश्वर की संतान हैं, इसलिए सबको समान भाव से देखिए, है ना। अब जो आपके भाग्य में होगी वो लड़की आपको मिले, ऐसी मैं महादेव से प्रार्थना करता हूँ और मैं प्रयास करूंगा कि आपने मुझे वोट दिया है। ठीक है जी, ठीक है साहब। कितनी तनख्वाहें हैं, अगर बिटिया वाले पूछे तो कब बताएं हम?
ଏହିଭଳି ଅବାନ୍ତର ଯୁକ୍ତି ଶୁଣି ଉତ୍ତରପ୍ରଦେଶର ଚରଖାରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ବୃଜଭୂଷଣ ରାଜପୁତ ତାଜୁବ ହୋଇଯାଇଛନ୍ତି। ତଥାପି ଅବାନ୍ତର ଯୁକ୍ତି କରିଥିବା ଭୋଟରଙ୍କୁ ମଧ୍ୟ ବିଜେପି ବିଧାୟକ ବୟସ ପଚାରିବା ସହ କନ୍ୟା ପ୍ରସ୍ତାବ ଖୋଜିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ବିଧାୟକ ଅବାନ୍ତର ଯୁକ୍ତି କରିଥିବା ଭୋଟରଙ୍କ ସମସ୍ତ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଥିବା ବେଳେ ଉତ୍ତରପ୍ରଦେଶର ମହୋବାସ୍ଥିତ ପେଟ୍ରୋଲ ପମ୍ପରେ ବିଧାୟକ ନିଜ କାରରେ ପେଟ୍ରୋଲ ପକାଉଥିବା ବେଳେ ଏହି ଘଟଣା ଘଟିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ତେବେ ସତରେ ଭୋଟରଙ୍କ ଏହିଭଳି ଯୁକ୍ତି ଅନେକଙ୍କ ପାଇଁ ଉଦାହରଣ ସାଜିଛି, କାରଣ ନିଜ ନିଜ ସମସ୍ୟା କଥା କହିବା ପାଇଁ ଭୋଟରମାନେ ପ୍ରାୟତଃ ଭୟ କରନ୍ତି। କିନ୍ତୁ ଉତ୍ତରପ୍ରଦେଶର ଏହି ଭୋଟର ଜଣକ ନିଜର ବିବାହ ସମସ୍ୟା କହିବା ଓ ବିଧାୟକ ଶୁଣି କନ୍ୟା ଖୋଜିଦେବା ପାଇଁ ପ୍ରତିଶ୍ରୁତି ଦେବା ଘଟଣା ସାରା ଭାରତବର୍ଷରେ ଆଲୋଚନାର ପ୍ରମୁଖ କାରଣ ହୋଇଛି। Bureau report, କେଟିଭି।